ଅଧୁନା ଦୁନିଆରେ ଭଗବତ ପ୍ରେମୀମାନଙ୍କ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଭୁଲ ପ୍ରମାଣିତ ହେଉଥିବାର ଅନେକ ନଜିର ରହିଛି। ସବୁ ପରେ ବି ସନାତନ ଧର୍ମର ପରମ୍ପରା ଭିନ୍ନ ଶୈଳୀର। ଏମିତି ଏକ ଉଦାହରଣ ସୃଷ୍ଟି ଝାରପଡ଼ା ସ୍ଥିତ ଆଦି ଅନାଦି ଗୁପ୍ତଗାଦି, କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ସାଇଲୋ ଝାରପଡ଼ା ଗ୍ରାମରେ। ଆଦି ଅନାଦି ଗୁପ୍ତଗାଦି ମା ଶାରଳାଙ୍କ ପୀଠରେ 26ତମ ଜନ୍ମ ଉତ୍ସବ ପାଳନ ଅବସରରେ ଏକ ଦିନ ବ୍ୟାପୀ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି।
ବଡ଼ ପାଟିରେ ପରିଚୟ।
ନିରଞ୍ଜନ ମଲ୍ଲିକ।
ଓ ଆପଣ ଆଜି ଯେଉଁ ଆଦି ଅନାଦିଙ୍କ ଯଜ୍ଞସ୍ଥଳକୁ ଆସିଛନ୍ତି, କ'ଣ ସେ ମାଆଙ୍କ ବାବଦରେ କହିବେ?
ମାଆଙ୍କର ବହୁତ ଅପାର ଭାର କରୁଣା। ଏଠି ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସୁଛନ୍ତି। ଆଜି ମାଆଙ୍କର ଜନ୍ମବାର୍ଷିକ ହେଉଛି, 26ତମ ଜନ୍ମବାର୍ଷିକ ଉତ୍ସବ ପାଳନ ହେଉଛି, ଧୁମଧଡ଼କାରେ ବି ହେଉଛି। ଏମିତି ଦୀର୍ଘ ଦିନ ଧରି ଚାଲିଛି ଆଉ।
16 ତାରିଖ ମଙ୍ଗଳବାର ପ୍ରାତଃ 5 ଘଟିକାରେ ଅଖଣ୍ଡ ପ୍ରଜ୍ୱଳନ, ବ୍ରହ୍ମଧୂଳି ସ୍ଥାପନ, ପ୍ରାତଃ 6 ଘଟିକା ଠାରୁ ଆଦି ଅନାଦିକ ଜୈବିକ ପୂଜା, ମଣ୍ଡଳସ୍ଥିତ ଦେବାଦେବୀଙ୍କ ପୂଜା, ଏକ ଦିନାତ୍ମକ ହବନ କର୍ମ, ପୂର୍ଣ୍ଣାହୁତି, ଗୋଧୂଳି ଲଗ୍ନେ ପ୍ରସାଦ ସେବନ।
ଲଲିତା ପାତ୍ର, ମଜୁରେଇ।
ଆଚ୍ଛା, ଆପଣ ଆଜି ଯେଉଁ କ'ଣ ଯଜ୍ଞ ଅନୁଷ୍ଠାନକୁ ଆସିଛନ୍ତି, କ'ଣ ସେବା ବାବଦ?
ଏଇ ମାଆଙ୍କର 26ତମ ବାର୍ଷିକ ଜନ୍ମବାର୍ଷିକ ଉତ୍ସବ। ଆଉ ମାଆଙ୍କ ପାଖକୁ ଆମେ ବହୁତ ଦିନରୁ ଆସିଛୁ ଆଉ ବହୁତ ଉପକାର ପାଇଥିବାରୁ ଏଠିକି ଆସିଛୁ ଆମେ ଆଉ।
ଏଠିକି ଯେଉଁ ଭକ୍ତମାନେ ଆସନ୍ତି, ମୁଖ୍ୟତଃ ମାନେ ଆପଣ ଫିଲ୍ କରୁଛନ୍ତି ସେମାନେ କିଛି ମାଆଙ୍କ ଆଶୀର୍ବାଦରୁ କୃତକାର୍ଯ୍ୟ
ଉପକୃତ ହେଉଛନ୍ତି।
କୁହନ୍ତୁ ଡିଟେଲ୍ସ।
ବହୁତ ବହୁତ ଲୋକ ଉପକୃତ ହେଇଛନ୍ତି। ମୁଁ ବି ନିଜେ ହେଇଛି। ମୋର ବି ବହୁତ ଦେହ ଖରାପ ଥିଲା। ମୁଁ ଏଠିକି ଆସିକିରି ମାଆଙ୍କର ବରଣୀ ପାଇ ବହୁତ ଭଲ ହେଇଛି ଦେହ ମୋର। ଆଉ ମୋ ସ୍ୱାମୀଙ୍କର ବି ଦେହ ଖରାପ ଥିଲା, ସ୍ୱାମୀ ବି ଭଲ ହେଇଛନ୍ତି। ମୋ ପୁଅର ବି ଦେହ ଖରାପ ଥିଲା, ପୁଅ ବି ଠିକ୍ ହେଇଛି। ଆଉ ଆମ ସାହିରେ ବି, ଆମ ଗାଁରୁ ସାହିରୁ ସବୁ ଆସିଛନ୍ତି, ସବୁ ଭଲ ବି ହେଇକି ଯାଇଛନ୍ତି ସମସ୍ତେ। ଆଉ ଆସୁଛନ୍ତି ସବୁ ବହୁତ ଦୂରରୁ ବି ଆସୁଛନ୍ତି, କଟକ, ଭୁବନେଶ୍ୱର ସବୁଆଡ଼ୁ ଆସୁଛନ୍ତି ଲୋକ। ବହୁତ ଉପକୃତ ହେଉଛନ୍ତି। ଏଠି ସବୁ ବାବା ଅଛନ୍ତି, ବାବା ସମସ୍ତଙ୍କୁ ସମସ୍ତଙ୍କ କଥା ବୁଝୁଛନ୍ତି, ସମସ୍ତଙ୍କୁ ବରଣୀ ଦେଉଛନ୍ତି।
କେବଳ ଝାରପଡ଼ା ନୁହେଁ, କଣ୍ଟାପଡ଼ା ବ୍ଲକ, କଟକ ଜିଲ୍ଲା ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାର ମା ଆଦ୍ୟାଶକ୍ତି ବିଶ୍ୱାସୀମାନେ ପ୍ରତିବର୍ଷ ମା ଆଦ୍ୟାଶକ୍ତିଙ୍କ ଜନ୍ମବାର୍ଷିକ ସହଯୋଗ କରିଥାନ୍ତି। ସେମାନଙ୍କ ବିଶ୍ୱାସ ମା ଆଦ୍ୟାଶକ୍ତିଙ୍କ ଉପରେ ମାଧ୍ୟମ କେବଳ ସେବକ ନୃସିଂହ ଚରଣ ରାଉତ।
ପରିଚୟ ଦିଅ।
ନୃସିଂହ ଚରଣ ରାଉତ, ବାଜିଆ ବୋଲି ଡାକନ୍ତି।
ଆଉ ଆଜି ଏଠି ଯେଉଁ ଯଜ୍ଞ ହେଉଛି, କ'ଣ ଏ ଅନୁଷ୍ଠାନ ନା କେତେ ବର୍ଷ ହୁଏ ଯଜ୍ଞ ହେଉଛି?
26 ବର୍ଷ ପୁରିଲା। ଆଉ 1998 ମସିହାରେ ମାଆଙ୍କୁ ପାଇଥିଲି।
କ'ଣ ମାଆଙ୍କ ନାଁ?
ଆଦି ଅନାଦିଙ୍କ ନାଁରେ ଅଛନ୍ତି, ଅଲେଖଙ୍କର ଆଉ ଆଦ୍ୟାଶକ୍ତିଙ୍କର।
ଏଇଟା କେତେ ବର୍ଷ ହବ ଚାଲିଛି? କ'ଣ
26 ବର୍ଷ ହେଲା।
26 ବର୍ଷ ହବ ଚାଲିଛି। କ'ଣ ଭକ୍ତମାନେ କେମିତି କ'ଣ ଆସନ୍ତି, କ'ଣ ଆପଣଙ୍କର?
ସେ ଯେଉଁ ଆସନ୍ତି, ସେମାନଙ୍କ ଭାବଭକ୍ତିରେ ସେମାନେ ଯେଉଁ ମାଆଙ୍କର ବରଣୀ ପାଇକି ସେ ଭଲ ହୁଅନ୍ତି। ଚାଲିଛି ତାଙ୍କରି ସବୁ।
ଆଗକୁ କ'ଣ ଲକ୍ଷ୍ୟ ଅଛି?
କିଛି ନାହିଁ, ଯାହା ମାଆଙ୍କର ଥିବ।
କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।